ପୁରୀର ଚିନ୍ତନରେ ଆମେ କହୁ ଆମେ ପଳେଇଲୁ, ଆମେ ଆଜି ସେ କଥା ନୁହଁ। ମହାପ୍ରଭୁ ତାଙ୍କର ରୁଚି ଅନୁଯାୟୀ, ତାଙ୍କର ମତି ଅନୁଯାୟୀ ଭକ୍ତମାନଙ୍କୁ ଆନିତ କରିଛନ୍ତି। ହେ ମହାବାହୁ, ତମ ତତ୍ତ୍ୱ ତୁମେ ହିଁ ଜାଣ, ତ୍ୱୟି ପ୍ରସୀଦେ ଜଗତ ପ୍ରସୀଦ। ତୁମର ତତ୍ତ୍ୱକୁ ଆମେ କହିବାର ଆସ୍ପର୍ଦ୍ଧା ଆସିବ କେଉଁଠୁ? ହେ ମହାବାହୁ, ସେଇଭଳି କ୍ରମରେ ତୁମର ଯେଉଁ ଅଷ୍ଟ ଋଷିମାନେ ଅଛନ୍ତି ତୁମର ଋଷି ପଟାରେ ନା, ଅଙ୍ଗିରା, ପୌଲସ୍ତ୍ୟ, ପୁଲହ, ଅଗସ୍ତି, କୃଷ୍ଣ, ମୁଦ୍ଗଲ, ଆତ୍ରେୟ ଓ କାଶ୍ୟପ, ଏ ଆଠ ଋଷି ଆପଣମାନେ ସମସ୍ତେ ଜାଣିଥିବେ ଋଷିମାନଙ୍କ ସହିତ। ତେଣୁ ଏ ଆଠ ଋଷିମାନେ ମଧ୍ୟ ରଥର ଋଷି ପଟାରେ ଅବସ୍ଥିତ ଅଟନ୍ତି। ରଥ କୁମ୍ଭର ନାମ ଯେଉଁ ତିନି କୁମ୍ଭ ଉପରେ ରହିଲେ, ଭୁବନ, ବିମ୍ବ, ପୃଥିବୀ ଏବଂ ଦଧିନୌତି ଉପରେ ଯେଉଁ କଳସ ରହିଲେ ସିଏ ହେଲେ ଚନ୍ଦ୍ର, ସୂର୍ଯ୍ୟ ଆଉ ବିଦ୍ୟୁତ। ସେପଟେ ଅପେକ୍ଷା କରିଛି ତା ନନ୍ଦୀ, ଆପଣଙ୍କର ନନ୍ଦିଘୋଷ ରଥ ଆଉ ଦର୍ପଦଳନ ରଥ। ସେହି କ୍ରମରେ ବଳଭଦ୍ରଙ୍କ ରଥର ଗୋଟିଏ ଗୋଟିଏ ଉପାଦାନ, ରଥରେ ଯେଉଁ ଯୋଡ଼ିଏ ଶୁଆ ରହିଲେ, ଶ୍ରଦ୍ଧା ଓ ବିଶ୍ୱାସ। ଆପଣମାନେ ଜାଣନ୍ତି ନା, ଆମେମାନେ ଯାହା କିଛି କରୁ, ଆମର ପ୍ରତ୍ୟେକଟି କାର୍ଯ୍ୟର ଆରମ୍ଭରେ ଯେଉଁ ତତ୍ତ୍ୱ ରୁହେ ତାହା ହେଉଛି ଶ୍ରଦ୍ଧା ତତ୍ତ୍ୱ। ଯଦି ଶ୍ରଦ୍ଧା ନାହିଁ, ଜୀବନଟି ନିରର୍ଥକ। ତେଣୁ ଶାସ୍ତ୍ରକାରମାନେ କହିଲେ, ଆମେ ଯାହା କିଛି କରୁ, ଯିଏ ଯେକୌଣସି ଉଦ୍ୟୋଗରେ ଥାଉ, ଯିଏ ଯେକୌଣସି ବୃତ୍ତିରେ ଥାଉ ନା, ଶ୍ରଦ୍ଧା ତତ୍ତ୍ୱଟି ନିତାନ୍ତ ଆବଶ୍ୟକ। କ'ଣ କହିଲେ ନା, ଆଦୌ ଶ୍ରଦ୍ଧା ତତ ସାଧୁ ସଙ୍ଗୋଥ ଭଜନ କ୍ରିୟା। ଯାହା କହୁଥିଲେ ଟିକକ ପୂର୍ବରୁ ପଣ୍ଡିତ ସୁଶାନ୍ତଜୀ, ଶ୍ରଦ୍ଧା ବିଶ୍ୱାସ ରୂପକ ଯେଉଁ ଯୋଡ଼ିଏ ଡଙ୍ଗା ଦ୍ୱାରା ଜୀବନଟି ପାରି ହେବ। ତେଣୁ ଶ୍ରଦ୍ଧା ଓ ବିଶ୍ୱାସ, ଶ୍ରଦ୍ଧା ବିଶ୍ୱାସ ରୂପିଣୌ ଭଗବାନଙ୍କର ଏ ଦିବ୍ୟ ସ୍ତୁତି କରିଛନ୍ତି ଆମର ସାହିତ୍ୟ ଶାସ୍ତ୍ରକାରମାନେ, କାଳିଦାସ କରିଛନ୍ତି। ତେବେ ଏଇଭଳି ଭାବରେ ନେତ୍ରର ନାମ ହେଉଛି ଉନ୍ମନି। ରଥର ଯେଉଁ ଚନ୍ଦ୍ରାତାପ, ଅଗ୍ରଭାଗରେ ଯେଉଁ ଚନ୍ଦ୍ରାତାପ ଅଛନ୍ତି ନା, ତାର ନାମ ହେଲା କନକ ମେଖଳା। ଭକ୍ତବନ୍ଧୁ, ଆପଣମାନେ ଇଏ ଶବ୍ଦ ସହିତ ପରିଚିତ ହେବା ଆବଶ୍ୟକ, କାରଣ ଏହା ହିଁ ହେଉଛି ଆମ ସାଂସ୍କୃତିକ ବିଭବ, ଆମର ସାଂସ୍କୃତିକ ଐଶ୍ୱର୍ଯ୍ୟ। ଇଏ ହେଉଛି କନକ ମେଖଳା। ଆଉ ରଥାଧିପ ଅଟନ୍ତି ବୃହନ୍ନାସ। ଅଶ୍ୱ ହେଇଗଲେ ଆମେ ଆଲୋଚନା କଲେ ଏଇ ମର୍ମରେ। ଏଇଭଳି ଭାବରେ ରଥରେ ଆପଣଙ୍କର ରଥର ଅନେକ ଉପାଦାନରେ, ଅନେକ ଦିବ୍ୟ ତତ୍ତ୍ୱରେ ଦେବତାମାନେ ମଧ୍ୟ ସନ୍ନିହିତ ହୋଇ ଅଛନ୍ତି। ଏଭଳି ଭାବରେ ବଳଭଦ୍ରଙ୍କର ଯେଉଁ ରଥ ରହିଲା, ସେ ରଥର ତତ୍ତ୍ୱ ବିଷୟରେ ଆପଣମାନେ ଆଲୋକପାତ କଲେ ବା ଶ୍ରବଣ କଲେ। ସେପଟେ ଦେଖନ୍ତୁ, ଆଜି ଏଇ ଯେଉଁ ଶ୍ରୀବତ୍ସ ଖଣ୍ଡଶାଳ ମନରେ ଆଉ ସେ ଆନନ୍ଦ ନାହିଁ, ଆଉ ସେ ଖୁସି ନାହିଁ। କହିଲେ କ'ଣ ପାଇଁ ଖୁସି ନାହିଁ? ଏ ତ ବର୍ଷକ 12 ମାସ ମଧ୍ୟରୁ ବର୍ଷକର ମାନେ ବର୍ଷକ 11 ମାସରୁ ଅଧିକ ଦିନ ମହାପ୍ରଭୁକୁ ନିଜର ଗର୍ଭରେ ଧାରଣ କରନ୍ତି, ଆଜି ଖୁସି କାହିଁ ହେବେନି? ନା ନା ନା, ଆଜି ଗର୍ଭ ଶୂନ୍ୟ। ଜ୍ୱରଗ୍ରସ୍ତ ହେଇଥିଲେ, ଗର୍ଭରେ ଧରିଥିଲେ, କିନ୍ତୁ ଆଜି ସେ ଜ୍ୱରଗ୍ରସ୍ତ ଗର୍ଭ ମଧ୍ୟ ଶୂନ୍ୟ ହେଇଗଲା। ତେଣୁ ସେ କହୁଛନ୍ତି, ଶୂନ୍ୟ କରି ପ୍ରଭୁ ପୁଣ୍ୟ ଶ୍ରୀମନ୍ଦିର ଗୁଣ୍ଡିଚାରେ ଗଲେ ଚାଲି। ପୁଣ୍ୟ ଶ୍ରୀମନ୍ଦିରକୁ ଶୂନ୍ୟ କରି ମହାବାହୁ ଗୁଣ୍ଡିଚା ଦେବୀ ତାଙ୍କ ଦେବୀଙ୍କ ଉଦ୍ଦେଶ୍ୟରେ ଆଗମନ କରୁଛନ୍ତି। ବଡ଼ ଦାଣ୍ଡେ ବନ୍ଧୁ ସାଥେ ଜଗବନ୍ଧୁ ହେବା ପାଇଁ କୋଳାକୋଳି। ଅର୍ଥାତ୍ ଏ ଯାତ୍ରାର ଯେଉଁ ଉଦ୍ଦେଶ୍ୟ ରହିଲା, ନିଜର ଯେଉଁ ବିସ୍ତାରିତ ବାହୁ ଯୁଗଳକୁ ଆଲିଙ୍ଗନ ମୁଦ୍ରାରେ ମହାପ୍ରଭୁ ରଖିଛନ୍ତି ନା, ଉଦ୍ଦେଶ୍ୟ କ'ଣ ନା ଭକ୍ତକୁ ଆଲିଙ୍ଗନ କରିଦେବେ। ଭକ୍ତର ସମସ୍ତ ସୁଖକୁ, ସମସ୍ତ ଦୁଃଖକୁ, ସମସ୍ତ କ୍ଲେଶକୁ, ସମସ୍ତ ବାଧାକୁ ଅଙ୍ଗୀକାର କରିନେବେ। ଏହା ହିଁ ହେଉଛି ମହାପ୍ରଭୁଙ୍କର ଦିବ୍ୟ ଯାତ୍ରାର ଗୋଟିଏ ସୁନ୍ଦର ସୋପାନ। ଏଇଥିପାଇଁ କୁହାଗଲା ଚରାଚର ହିତାର୍ଥାୟ ଘୋଷଯାତ୍ରା ବିଧୀୟତେ। ଏ ସଂସ୍କୃତ ଶବ୍ଦ ଆପଣଙ୍କୁ କ୍ଲେଶ ଲାଗିପାରେ, କିନ୍ତୁ ତାର ଅର୍ଥ ହେଉଛି ଏଇଆ, ଚର ଆଉ ଅଚରର ହିତ ସାଧନ କରିବା ପାଇଁ ହିଁ ଘୋଷଯାତ୍ରାର ଉତ୍ପତ୍ତି ବା ହେତୁ। ତେଣୁ ହେ ଭକ୍ତ ବନ୍ଧୁ, ଆପଣମାନେ ଯିଏ ଯେଉଁଠୁ ଅଛନ୍ତି ନା, ଦୁଇ ହାତକୁ ଟେକି ଦିଅନ୍ତୁ, ମହାପ୍ରଭୁଙ୍କର ଉଦ୍ଦେଶ୍ୟରେ ଜୟ ଜଗନ୍ନାଥ ଧ୍ୱନି ଦିଅନ୍ତୁ। କାରଣ ମହାବାହୁ ଇଏ ଅବସର ଆଉ ଦେବେ ନାହିଁ। ବର୍ଷକେ ଗୋଟିଏ ଦିନ ରଥଯାତ୍ରାର ପରମ ପାବନ ଦିବ୍ୟ ଲଗ୍ନରେ ମହାପ୍ରଭୁ ଏ ସୁଯୋଗ ଦେଇଥାନ୍ତି। କାରଣ ମହାପ୍ରଭୁଙ୍କର ମହିମା ଯଦି ସମସ୍ତ ଆପଣଙ୍କର ବନରାଜିକୁ ଗୋଟିଏ ଲେଖନୀ ଭାବରେ ଗ୍ରହଣ କରାଯାଇଥାଏ, ସମସ୍ତ ନଦ ନଦୀର ଜଳକୁ ଯଦି ଗୋଟିଏ କାଳି ଭାବରେ ଗ୍ରହଣ କରାଯାଇଥାଏ, ଆଉ ନିଜେ ସାକ୍ଷାତ ଶାରଦା ଦେବୀ ଯଦି ତାର ମହିମା ଲେଖି ବସନ୍ତି ନା, ତେବେ ସେ ତାଙ୍କର ମହିମାର କାଣିଚାଏ ମଧ୍ୟ ହେବନି। ତେଣୁ ଏତେ ମହିମାମୟଙ୍କର କି ମହିମା ବା ଆମେ ଆଲୋଚନା କରିବା? ଭଗବାନ କହିଲେ ଶୂନ୍ୟ କରି ପ୍ରଭୁ ପୁଣ୍ୟ ଶ୍ରୀମନ୍ଦିର ଗୁଣ୍ଡିଚାରେ ଗଲେ ଚାଲି, ବଡ଼ ଦାଣ୍ଡେ ବନ୍ଧୁ ସାଥେ ଜଗବନ୍ଧୁ ହେବା ପାଇଁ କୋଳାକୋଳି। ରତ୍ନ ସିଂହାସନ ବିକଳେ କାନ୍ଦୁଛି। ଆଜି ରତ୍ନ ସିଂହାସନ ମଧ୍ୟ ଦୁସ୍ଥିତି ତାର ମଧ୍ୟ, କାରଣ ସିଏ ସଦାସର୍ବଦା ମହାପ୍ରଭୁଙ୍କୁ ନେଇ ହିଁ ସେ ରତ୍ନ ହେଇଛି। ଅର୍ଥାତ୍ ସିଏ ମହାପ୍ରଭୁ ନ ରହିଲେ ସେ ରତ୍ନର କୌଣସି ମାନେ ନାହିଁ।
ତେଣୁ ସେ ରତ୍ନ ସିଂହାସନ ବିକଳେ କାନ୍ଦୁଛି, ପ୍ରଭୁ ମୋତେ ପୁଣି ପାରିଲେ ମୁରୁଛି। କେତେ କେଡ଼େ ଭାଗ୍ୟ ତୋର ନନ୍ଦିଘୋଷ ରଥ, ପାଏ କିଏ ହରାଏ କିଏ, ଝୁରୁଛି ଖାଲି ଝୁରୁଛି ଖାଲି ନାଚୁଛି ଶରଧା ବାଲି। ଇଏ ହେଉଛି ଜୀବନ ଦର୍ଶନ। ଆମେ ଭାବେ ଯାହାର ସୁଖ ଆଉ ଦୁଃଖ, ସୁଖଟି ବୋଧ ହୁଏ ଚିର। ଆପଣମାନେ ଜାଣନ୍ତି ନା, ସୁଖ ବା ଦୁଃଖ ଇଏ କୌଣସି ଚିରସ୍ଥାୟୀ ନୁହନ୍ତି। ଗୋଟିଏ ଚକ୍ରବତ୍ ପରିବର୍ତ୍ତନ୍ତେ, ଗୋଟିଏ ଚକ୍ର ଘୂର୍ଣ୍ଣୟମାନ ହେଲା ଭଳି ସୁଖ ମଧ୍ୟ ଆସିଥାଏ, ଗୋଟିଏ ସମୟରେ ଯାଇଥାଏ, ଦୁଃଖ ମଧ୍ୟ ଆସିଥାଏ, ଦୁଃଖ ମଧ୍ୟ ଲୁପ୍ତ ହେଇଥାଏ। ତେଣୁ ଦୁଃଖକୁ ନେଇକରି ମର୍ମାହତ ହେବାର ନାହିଁ କି ସୁଖକୁ ନେଇ ଅଭିଭୂତ ହେବାର ନାହିଁ। ଇଏ ହେଉଛି ଜୀବନ ଦର୍ଶନ କଥା। ଏଇ ଜୀବନ ଦର୍ଶନ କଥା ଆମକୁ ରଥଯାତ୍ରା ଶିଖାଏ। ଆପଣମାନେ ଜାଣନ୍ତି ଏ ମହାପ୍ରଭୁଙ୍କର ଇଏ ଦିବ୍ୟ ଶ୍ରୀବତ୍ସ ଖଣ୍ଡଶାଳ ବର୍ଷ ତମାମ ଲୋକ ଗହଳି, କିନ୍ତୁ ସପ୍ତାହ ବ୍ୟାପୀ ଗୁଣ୍ଡିଚା ମନ୍ଦିରରେ ଯେଉଁ ଜନାକୀର୍ଣ୍ଣ ହେବେ, ସପ୍ତାହ ବର୍ଷ ତମାମ ମହାପ୍ରଭୁଙ୍କୁ ଦେଖିବା ଯାହା, ଗୁଣ୍ଡିଚା ମନ୍ଦିରେ ଦିନେ ଗୁଣ୍ଡିଚା ମନ୍ଦିରରେ ମହାପ୍ରଭୁଙ୍କୁ ଗୋଟିଏ ଦିନ ଦେଖିବା ତାର ତତ୍ତୁଲ୍ୟ ଅଟେ। ଅର୍ଥାତ୍ ଏଠି କେହି ସମସ୍ତେ ସମାନ ଅଟନ୍ତି। ଅତ୍ୟନ୍ତ ଧନ ସମ୍ପତ୍ତି ପାଇଗଲେ ଆମେ ହର୍ଷୋଚ୍ଛ୍ୱାସ ହୋଇଉଠିବା ବା ଅତ୍ୟନ୍ତ ଗରିବ ହେଇଗଲେ ଆମେ ଆମର ମାନେ ବିଭୋର ହୋଇଉଠିବା, ତାହା ନୁହଁ। ଜୀବନର ମାନେ ତାହା ନୁହଁ। ଜୀବନର ମାନେ ହେଉଛି ସମବସ୍ଥିତି, ସମାନ ସ୍ଥିତି। ଦୁଃଖେ ସୁଖେଷୁ ଉଦ୍ବିଗ୍ନ ମନାହା ଦୁଃଖେଷୁ ବିଗତ ସ୍ପୃହ। ଅର୍ଥାତ୍ ସୁଖରେ ଅତ୍ୟନ୍ତ ଆନନ୍ଦିତ ହେବା ନାହିଁ କି ଦୁଃଖରେ ମଧ୍ୟ ଅତ୍ୟନ୍ତ ଶୋକାଭିଭୂତ ହେବା ନାହିଁ। ଏହା ହିଁ ହେଉଛି ଜୀବନ ଦର୍ଶନ। ଆଉ ଏ ଜୀବନ ଦର୍ଶନକୁ ଆମମାନଙ୍କର ସମ୍ମୁଖରେ ଏଇ ଯେଉଁ ତିନି ରଥ ମହାପ୍ରଭୁଙ୍କର ବଡ଼ଦାଣ୍ଡରେ ତାଳଧ୍ୱଜ ରଥ ରାଜନଗର ପାରି ହୋଇଗଲେଣି। କିଛି ଦିନ ପୂର୍ବରୁ ଏହି ପରମ ପାବନ ସ୍ଥାନରେ ସେ ରଥଟି ନିର୍ମାଣ ହେଉଥିଲା, କିନ୍ତୁ ରଥ ନିର୍ମାଣ ହେଇଗଲା ପରେ ଯେଭଳି ଶରୀରରେ ପରିପୂର୍ଣ୍ଣତା ଆସିଯାଏ ନା, ଠିକ୍ ସେଇଭଳି ଭାବରେ, କାରଣ ରଥ ଉପରେ ରଥୀ ଅଛନ୍ତି, ରଥିକୁ ଧରି ରଥ ଆଗେଇ ଚାଲିଛନ୍ତି, ତେଣୁ ସେଇ ରଥ ମଧ୍ୟ ସେ ନିର୍ମାଣ ଶୈଳୀ ଦେଇ ରାଜନଗର ଦେଇ ଅଗ୍ରଗାମୀ ହେଲେଣି। ସେଇଭଳି ଭାବରେ ହାତୀ ପଚାରୁଛି କହରେ ମାହୁନ୍ତ, କେବେ ଫେରିବେ ମୋ କାଳିଆ ଶାନ୍ତ। ନୀଳଚକ୍ର ନେତ ଠାରି କହେ ହାତ, ବାହୁଡ଼ିବେ ପ୍ରଭୁ ଉଦ୍ଧରି ପତିତ। ହରିବୋଲ ହୁଳ ହୁଡ଼ି କଲେ ଉଛୁଳି, ନନ୍ଦୀ ଘୋଷ ଯାଏ ଚାଲି ବା ତାଳଧ୍ୱଜ ଯାଏ ଚାଲି, ତାଳଧ୍ୱଜ ଯାଏ ଚାଲି। ଏଇଭଳି ଭାବରେ ଯେଉଁମାନେ ବର୍ଷ ତମାମ ମହାପ୍ରଭୁଙ୍କୁ ନିଜର ଗର୍ଭରେ ଧାରଣ କରିଥିଲେ ନା, ତାଙ୍କମାନଙ୍କ ମଧ୍ୟରେ ବଡ଼ ଦୁଃଖ ବା ଦୁଃସ୍ଥିତି ସମୟ ତାଙ୍କର ମହାପ୍ରଭୁ ଛାଡ଼ିକି ତାକୁ ଚାଲି ଦେଉଛନ୍ତି। ଅର୍ଥାତ୍ ଗୋଟିଏ କ୍ଷଣ ମଧ୍ୟ ମହାପ୍ରଭୁଙ୍କୁ ଛାଡ଼ି ମହାପ୍ରଭୁଙ୍କ ବିନା ରହିବା ପାଇଁ ଏମାନେ ପସନ୍ଦ କରନ୍ତି ନାହିଁ। ଆଉ ଗୋଟିଏ ଭକ୍ତର ଉଦ୍ଦେଶ୍ୟ ମଧ୍ୟ ସେଇଆ ହେବା ଦରକାର। ଶିରେ ବଜ୍ର ପଡ଼ୁ ପଛେ ପୁତ୍ର ମରିଯାଏ, ତୁମାର ବିଚ୍ଛେଦ ସହି ନପାରେ। ଅର୍ଥାତ୍ ମୋ ଶିରରେ ବଜ୍ର ପଛେ ପଡ଼ିଯାଉ, ମୋର ପୁତ୍ର ମଧ୍ୟ ମୃତ୍ୟୁବରଣ କରୁ, କିନ୍ତୁ ତୁମର ବିଚ୍ଛେଦ ମୁଁ ସହ୍ୟ କରିପାରିବି ନାହିଁ। ଏଭଳି ଏତେ ଏତେ କଷ୍ଟ, ଏତେ ଯେଉଁ ବ୍ରତ, ଗୋଟିଏ ଭକ୍ତ ହେବା ସାଧାରଣ କଥା ନୁହଁ। ଆମେ ସମସ୍ତଙ୍କୁ ଆମେ ହେଉଛୁ ଭକ୍ତ, କିନ୍ତୁ ଭକ୍ତ ହେବା ପାଇଁ ହେଲେ ତାର ପୂର୍ବରୁ ଆମକୁ ଶରଣାଗତି ହେବା ପାଇଁ ପଡ଼ିବ। ଶରଣାଗତି ଭାବ ଯେ ପର୍ଯ୍ୟନ୍ତ ଆମ ହୃଦୟରେ ଆସିନି, ଆମେ ଯେଉଁ ପର୍ଯ୍ୟନ୍ତ ଶରଣାଗତି ଭାବନକୁ ନ ଜାଣିଛେ ନା, ଆମେ ଭସ୍ମ ବିଲେପନ ହୋଇ ଜଗତେ କେବଳ ଜନେ ହସିବେ। ତେଣୁ ସେଇ ମର୍ମରେ ଆମେମାନେ ଯଦ୍ୟପି ନିଜକୁ ଭକ୍ତ ବୋଲି ଭାବୁଛେ, କିନ୍ତୁ ମହାପ୍ରଭୁଙ୍କର ଉଦ୍ଦେଶ୍ୟରେ ଆଜି ଯେଉଁମାନେ ରଥକୁ ଟାଣିବା ପାଇଁ, ଜୀବନକୁ ଧନ୍ୟ କରିବା ପାଇଁ ଆସିଛନ୍ତି ନା, ସେମାନେ ହେଉଛନ୍ତି ପ୍ରକୃତ ଭକ୍ତ। କେବଳ ସେତିକି ନୁହଁ, ଯେଉଁମାନେ ଇଏ କନକ ନ୍ୟୁଜ୍ ଚ୍ୟାନେଲରେ ମହାପ୍ରଭୁଙ୍କର ଦିବ୍ୟ ବିରୁଦାବଳୀକୁ ଶ୍ରବଣ କରୁଛନ୍ତି, ଦିବ୍ୟ କଥାରେ ହଜିଛନ୍ତି, ଦିବ୍ୟ କଥାରେ ମଜିଛନ୍ତି ନା, ସେମାନେ ହେଉଛନ୍ତି ପରମ ଭକ୍ତ। କାରଣ ଆଜି ଗୋଟିଏ ଏଭଳି ଅପୂର୍ବ ଦିନ, ଆପଣମାନେ ଜାଣି ଆହ୍ଲାଦିତ ହେବେ। ଶାସ୍ତ୍ରକାରମାନେ କହନ୍ତି, ଆଜି ଯିଏ ଯେଉଁଠି ଯାହା କିଛି କରେ, ଏ ସବୁଗୁଡ଼ିକ ମହାପ୍ରଭୁଙ୍କ ଉଦ୍ଦେଶ୍ୟ କରିକି ହେଇଥାଏ। ଆମେ କଥା କହୁଥାଉ, ମହାପ୍ରଭୁଙ୍କର କଥା କହୁଥାଉ। ଆମେ ଭୋଜନ କରୁ, ଆମେ ମହାପ୍ରଭୁଙ୍କର ଉଦ୍ଦେଶ୍ୟରେ ଭୋଜନ କରୁ। ତେଣୁ ସବୁଗୁଡ଼ିକ କର୍ମ ଆଜି ମହାପ୍ରଭୁଙ୍କର ଉଦ୍ଦେଶ୍ୟରେ ହିଁ ହେଇଥାଏ। ତେଣୁ ଆଜିର ଦିନଟି ଗୋଟେ ସ୍ୱତନ୍ତ୍ରତା ରଖେ। ତିଥି ମଧ୍ୟ ଅତି ଶ୍ରେଷ୍ଠ ଗୁଣ୍ଡିଚା ଉତ୍ସବ ବୋଲି କୁହାଯାଇଛି। ତିଥିମାନଙ୍କ ମଧ୍ୟରେ ଶ୍ରେଷ୍ଠ ତିଥି ହେଉଛି ଆଜିକାର ଶୁକ୍ଳ ପୁଷ୍ୟା ନକ୍ଷତ୍ରଯୁକ୍ତ ଦ୍ୱିତୀୟା ତିଥି।